ପାଖରେ ଫୁଲ ହିଁ ଅଛି, ଆଉ କିଛି ଖାଇବା ପାଇଁ ଅପସନ୍ ନାହିଁ। ଦେଖ ଦେଖ, ସାପ ଦେଖ, ସାପ। ଏ ଭାଇ ତ ଆରେ ଦେଖୁନ, ମାରିକି ତାକୁ ଆଣିକି କେମିତି କରିଛନ୍ତି। Hello, hi, Jay Jagannath. Welcome to Odia Adventure Team. ଆଜିର 24 ଆୱାର ଚ୍ୟାଲେଞ୍ଜ ଅଛି। ମୁଁ ଓନ୍ଲି ପିଙ୍କ କଲର୍ ଖାଦ୍ୟ ଖାଇବି ପୁରା 24 ଆୱାର ଯାଏଁ। ଟାଇମ୍ ହେଇଛି ବର୍ତ୍ତମାନ 7:50। ନେକ୍ସଟ 24 ଆୱାର ଯାଏଁ ଓନ୍ଲି ପିଙ୍କ କଲର୍ ଖାଦ୍ୟ ଖାଇବାକୁ ପଡ଼ିବ ମୋତେ। ତ ବୋଉର କ'ଣ କମ୍ପ୍ଲିମେଣ୍ଟ ଅଛି, ଟିକେ ଦେଖିଦେବା। ବୋଉ, ଆଜି 24 ଘଣ୍ଟା ପାଇଁ ମୁଁ ପୁରା ଟୋଟାଲି ପିଙ୍କ କଲର୍ ଖାଦ୍ୟ ଖାଇବି, ଆଉ କିଛି ଖାଇବାର ନାହିଁ। ମିଳିବ ଟି? ଭାତ ଦେଲେ ହବନି ନା? ପିଙ୍କ କଲର୍ ଖାଦ୍ୟ ଖାଲି।
କଲର କଣ ଅଛି ଆଉ ଗୋଟେ ଖାଦ୍ୟ ତୋ ପାଇଁକା?
अभी बाहर किसी को कुछ बताना मत। मैं भी किसी को कुछ नहीं बताऊंगा मैंने तेरे कान के नीचे बजाया, समझे? बोलना मत कुछ।
ନା, ଓନ୍ଲି ପିଙ୍କ କଲର୍ ଖାଦ୍ୟ, ଆଉ କିଛି ଖାଇପାରିବିନି, ନହେଲେ ମୁଁ ଆସିବିନି ଦ୍ୱିପହରେ।
ପିଙ୍କ କଲର ନାହିଁ।
ବନେଇବୁ? ବନେଇବୁ?
କଣଟେ ବନେଇବି?
ତୋତେ କିଛି ଆସିନି ପିଙ୍କ କଲରରେ?
नहीं।
ଯାହା ବି ଖାଦ୍ୟ ହଉ, ଖାଲି ପିଙ୍କ କଲର୍ ମତେ ଖାଇବାକୁ ପଡ଼ିବ 7ଟା, କାଲି 7:50 ପର୍ଯ୍ୟନ୍ତ। ଇଭିନ୍ ପାଣି ବି ମୁଁ ପିଙ୍କ କଲର୍ ପିଇବି, ମାନେ ଜୁସ୍ ଭଳିଆ।
ଏଇ ଯୋଉ କଣ କହିଲୁ, ଏଇ ଯୋଉ କଣ ତ ସେଇଟା ମନେ ପଡୁନି ର।
ପିଜୁଳି ଜୁସ୍।
ହଁ, ନାଇଁ, ସେଉ ଜୁସ୍ ପିଇଦବୁ। ସେଉ ହଉଛି ପିଙ୍କ କଲର।
ସେଉ ପିଙ୍କ କଲର୍। ଠିକ ଅଛି।
ସେଉ ଖାଇଦବୁ, ସେଉ ଖାଇଦବୁ।
ହଉ, ମୁଁ ତ ଏଇନା ଅଫିସ ପଳେଇବି। ତା ପୂର୍ବରୁ ଟିକେ ଷ୍ଟ୍ରେନ୍ଥ ନେଇଯିବା। ତା ପୂର୍ବରୁ ଟିକେ ଚାଣ୍ଟିଂ କରିକି ଟିକେ ଷ୍ଟ୍ରେନ୍ଥ ନେଇ ଚୁଡ଼ା କଦଳୀ ଧଳା କଲର ହେଇଯିବ, ପିଙ୍କ କଲର୍ ହବନି।
ତାପରେ ଚୁଡ଼ା କଦଳୀ- ଚୁଡ଼ା କଦଳୀ ଖାଇଦବୁ।
ମତେ ପିଙ୍କ କଲର୍ ଖାଇବାର ଅଛି। ଠିକ ଅଛି, ଦେଖିବା। ଆଗ ଟିକେ ଚାଣ୍ଟିଂ କରିଦେବା। ଚାଣ୍ଟିଂ କରିସାରିଲା ପରେ ଟିକେ ଏନର୍ଜି ପଳେଇ ଆସିବ 2-3 ଘଣ୍ଟା ପାଇଁ ଜଗନ୍ନାଥଙ୍କ ନାଁ ନେଇଗଲେ। ତାପରେ ଦେଖିବା 24 ଘଣ୍ଟା ପର୍ଯ୍ୟନ୍ତ କ'ଣ ମୁଁ ପିଙ୍କ କଲର୍ ଖାଦ୍ୟ ଖାଉଛି। ଆଉ ବର୍ତ୍ତମାନ ଚାଣ୍ଟିଂ ଫିନିଶ ହେଇଯାଇଛି। ଆଉ ଆକ୍ଚୁଆଲି ଗୋଟେ ଦିନର ଚାଣ୍ଟିଂ ପୁରା ଦିନର କାମ କରିବା ପାଇଁ ଗୋଟେ ମୋଟିଭେସନ୍ ଦେଇଦିଏ, ମାନେ ଗୋଟେ ପାୱାରଫୁଲ୍ ମୋଟିଭେସନ୍ ଦିଏ, ମାନେ ଗୋଟେ ଏନର୍ଜି ଗୋଟେ ଫିଲ୍ ହୁଏ ଜଗନ୍ନାଥଙ୍କ ନାଁ ନେଲେ। ତ ଜଗନ୍ନାଥଙ୍କ ନାଁ ନେଇକି କମ୍ପ୍ଲିଟ୍ କରିବା ପାଇଁ ଚ୍ୟାଲେଞ୍ଜ ବାହାରିଛେ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଥୋଇଦେଲି। ଦେଖ, ଏଇନା ଗୋଟେ ମ୍ୟାଜିକ୍ ଦେଖିବ। ମୋ ବୋଉ ବିକଳ ହେଇକି ମାନେ ଚୁଡ଼ା କଦଳୀ ଚକଡ଼ିକି ଦେଇଦେବ ଏଇନା। ଗାଧେଇକି ଆସିଲା ପରେ ତାର ଡେଲି ରୁଟିନ୍ ହେଉଛି ଚୁଡ଼ା କଦଳୀ ଛାଣିକି ଦେବ। ଦେଖ ନା ସେ କ'ଣ କରୁଛି, ରୋଷେଇ ଘରେ ଚଲେଇଛି ସେ ତାର। ଆଉ ବୋଉ, ମୁଁ ସତରେ ପିଙ୍କ କଲର୍ ଖାଇବି?
ନା, ହ୍ୱାଇଟ୍ ଖାଇବୁ, ହ୍ୱାଇଟ୍।
ସେ ତା ମନ ଇଚ୍ଛା ହ୍ୱାଇଟ୍ ଆଣିକି ଦେଇ ସାରିଲାଣି ଚୁଡ଼ା କଦଳୀ। ନା, ମୁଁ ଖାଇବିନି, ପଳେଇବି। ଯିବା ହେରି ଏଠୁ ଜଲ୍ଦି ଜଲ୍ଦି ଭାଗିଗଲେ ହିଁ ସବୁ ଜିନିଷ ହବ। ଅଫିସ୍ ପଳେଇବା, ଅଫିସ୍ ଟାଇମ୍ ହେଇଗଲାଣି। ମାତ୍ର 5 ମିନିଟ୍ କମ୍ପ୍ଲିଟ୍ ହେଇଛି ମୋ ଚ୍ୟାଲେଞ୍ଜକୁ। ଦେଖିବା ବାହାରେ କ'ଣ ପିଙ୍କ କଲର୍ ଖାଦ୍ୟ ମିଳୁଛି। ଏଠୁ ବଞ୍ଚିକି ଯିବାର ଅଛି। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଆମର ପିଙ୍କ କଲର୍ ଖାଦ୍ୟର ସନ୍ଧାନରେ। ଦେଖାଯାଉ ମୋତେ କ'ଣ ମିଳୁଛି। ଆଉ ତା ପୂର୍ବରୁ ଓଡ଼ିଆ ଆଡ଼ଭେଞ୍ଚର ଟିମ୍ ଯେଉଁଟା ଗାଡ଼ି ଆଗରେ ଦେଖାଯାଉଛି, ଟିକେ ସବସ୍କ୍ରାଇବ୍ କରିଦିଅ। ଚ୍ୟାଲେଞ୍ଜଟା ବହୁତ କମ୍ପ୍ଲିକେଟେଡ଼ ହେବାକୁ ଯାଉଛି। ଦେଖାଯାଉ, ମୁଁ ଅଫିସ୍ ପର୍ଯ୍ୟନ୍ତ ଆଗ ସେଫଲି ପହଞ୍ଚିଯାଏ, ତାପରେ ଯାଇକି ଯା। ତା ପୂର୍ବରୁ ମୁଁ ଆଗ ବାହାରି ପଡ଼ିଲି ପିଙ୍କ କଲର୍ ଖାଦ୍ୟ ଏନ୍ଏଚ୍ରେ ଖୋଜିବା ପାଇଁ। ଏନ୍ଏଚ୍ରେ ମୋତେ କିଛି ବି ମିଳିବନି। ଏନ୍ଏଚ୍ରେ ଯାଉ ଯାଉ ଇଆଡ଼େ ସିଆଡ଼େ ଦେଖିଲି, ହଠାତ୍ କିଛି ପଡ଼ିଲାନି ମୋ ଆଖି ଆଗରେ। ଆଣ୍ଡ ମୁଁ ଚୁପଚାପ ଅଫିସ୍ ପାଇଁ ବାହାରି ପଡ଼ିଲି ଭିଡ଼ିଓ ବନ୍ଦ କରିକି। ଯାଇକି ଅଫିସ୍ ପାଖରେ ପହଞ୍ଚିଲା ପରେ ଯାଇକି ଯେଉଁ ଭିଡ଼ିଓ ହେବ।
ତ ବୋଉଠୁ ଲୁଚିକି ଆସିକି ପହଞ୍ଚିଗଲି ଅଫିସରେ। ବର୍ତ୍ତମାନ ସମୀର ଭାଇ ଆଉ ବନମାଳୀ ଭାଇ ପାଖରେ ପହଞ୍ଚି ଯାଇଛି। ଭାଇ, ଆଜି ଗୋଟେ ଚ୍ୟାଲେଞ୍ଜ ନେଇଛି ମୁଁ। କଣ କହିଲ? ପିଙ୍କ କଲର ଖାଦ୍ୟ ଖାଇବି ଦିନ ଯାକ। କମ୍ପ୍ଲିଟ ହବ? ଆଁ, ହବ? ଆଉ ଦେଖିକି କୁହ ଇଆଡେ, ହବ କି ନାହିଁ? ହେଇଯିବ ତ? କଣ ଖାଇବି କହିଲ, ଟିକେ ସଜେଷ୍ଟ କଲ। ଏପର୍ଯ୍ୟନ୍ତ ଘରୁ ଉପାସରେ ଆସିଛି। ପିଙ୍କ କଲର ଖାଦ୍ୟ କଣ ଖାଇବି?
ପିଙ୍କ କଲର ଖାଦ୍ୟ କଣ ଖାଇବ?
ହଁ।
ଅରେଞ୍ଜ ଖାଅ।
ଅରେଞ୍ଜ ଖାଇବି? ପିଙ୍କ କଲର ଖାଦ୍ୟ? ଇଏ ଲୋକ ମତେ ପ୍ରଥମରୁ ଚ୍ୟାଲେଞ୍ଜ ହରେଇ ଦବ।
ଜୁସ୍।
ଆରେ, ଜୁସ୍ ଟା ପୁରା ଅରେଞ୍ଜରେ ଯିବ। ପିଙ୍କ କଲର ଜୁସ୍ କଣ ହବ? ପାଇନାପଲ। ଇଏ ଆହୁରି ପାଇନାପଲ ହଳଦିଆ ହେଇଯିବ। ଭାଇ, ପିଙ୍କ କଲର ଜୁସ୍ କଣ ହବ କହିଲ? ପିଙ୍କ କଲର ଜୁସ୍ କଣ ହବ କୁହ? ମୁଁ ଆଜି ଚ୍ୟାଲେଞ୍ଜ ଗୋଟେ କମ୍ପ୍ଲିଟ କରିବାକୁ ଯାଉଛି ପିଙ୍କ କଲର ଜୁସ୍ ରେ।
ପିଙ୍କ କଲର ମାନେ କଣ ଗଛ?
ପିଙ୍କ, ମତେ ଆଜି ଦିନ ଯାକ 24 ଘଣ୍ଟାରେ ପିଙ୍କ କଲର ଖାଦ୍ୟ ଖାଇବାର ଅଛି। ଅଲଗା କିଛି ଖାଇଲେ ମୁଁ ହାରିଯିବି।
ପିଙ୍କ କଲର ଖାଦ୍ୟ ମାନେ ଏଇ ଯୋଉ ବିଟ୍।
ବିଟ୍ ଗାଜର ଖାଇବି ଖାଲି?
ଆଉ?
ଘରେ ଚୁଡା କଦଳୀ ଖାଇବାକୁ ଦେଲେ ମୁଁ ଲୁଚିକି ପଳେଇ ଆଇଲି। ଠିକ ଅଛି, ଦେଖିବା କଣ ହଉଛି। ଆଉ ଆଗ ବସିକି ଟିକେ ଅଫିସ କାମ କରିଦବା, ଗଛ ବଛ ଟିକେ ପିଲାମାନଙ୍କୁ ଟିକେ ହେଲ୍ପ କରିଦବା, ତାପରେ ଯାଇକି ଯା।
ଅଫିସରୁ ବାହାରିକି କାମ ସାଇଟ୍ ଉପରକୁ ଆସିଲା ପରେ ମୁଁ ଦେଖିଲି ଗୋଟେ ଦୋକାନକୁ ଯାଇକି ପିଙ୍କ କଲର୍ ଖାଦ୍ୟ କ'ଣ କ'ଣ ଅଛି।
ବର୍ତ୍ତମାନ ପ୍ୟାକେଟରେ ସବୁ ତ ପିଙ୍କ, କିନ୍ତୁ ଭିତର ଧଳା ନାଲି ଏଇଭଳିଆ ଥିବ ବୋଲି ଡାଉଟ୍ରେ ମୁଁ ଚୁଡ଼ା ଆଣିଲି ଆଉ ବୁମର ଆଣିକି ଆସିଲି ତାକୁ।
ତ ଗାଇସ୍, ଦୋକାନକୁ ଯାଇକି ଏତେ କ୍ରେଜ୍ ରୁହେ, ମାନେ ଆକ୍ଚୁଆଲି କ'ଣ କହିଲେ, ଯେଉଁ ଜିନିଷଟା କରିବା କଥା ନୁହଁ, ସେଇ ଜିନିଷଟା ଯଦି ଆପଣ ମାନେ ଗୋଟେ ଚ୍ୟାଲେଞ୍ଜ କରିଦେଲେ ଯେ ଏଇ ଜିନିଷଟା କରିବା କଥା ନୁହଁ, ତା ପାଇଁ ମନରେ ବହୁତ ସାରା କ୍ରେଭ୍ ବଢ଼ିଯାଏ। ଦୋକାନକୁ ଗଲି, ଯାହା ବିକଳରେ ଯାହା ପିଙ୍କ କଲର୍ ଜିନିଷ ଥିଲା ସବୁ କିଣିକି ଧରିକି ପଳେଇ ଆସିଲି। କିନ୍ତୁ ଏକ୍ସପେକ୍ଟେସନଟା ଭାରି ଖରାପ ହେଲା। ଏଇ ଚୁଡ଼ା ମୁଁ କିଣିକି ଆଣିଲି, ଚୁଡ଼ା ଭିତରଟା ଆକ୍ଚୁଆଲି ହ୍ୱାଇଟ୍, ପିଙ୍କ କଲର୍ ଜରି, କିନ୍ତୁ ଚୁଡ଼ା ଭିତରଟା ହ୍ୱାଇଟ୍। କୁରକୁରିଟା ଦେଖିକି ମୁଁ ଜାଣିପାରିଲି ଯେ କୁରକୁରିଟା ଯେଉଁ ସେ ଗୋଲ୍ଡେନ୍ କଲର୍ ଟିକେ ଆସିବ, କିନ୍ତୁ ଚୁଡ଼ା ଭିତରଟା ତ ହ୍ୱାଇଟ୍ ହିଁ ଆସିବ। ଆଉ ମୁଁ ଭାବିଲି କ'ଣ ପିଙ୍କ କଲର୍ ଆସିବ ବୋଲି ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁ। ତ ଏଇଟା ମୁଁ ମୋର ଯେଉଁମାନେ କାମ କରୁଛନ୍ତି, ମୋ ଭାଇମାନେ, ଷ୍ଟାଫ୍ ମାନେ, ତାଙ୍କୁ ଦେଇଦେବି ଏ ଦୁଇଟା ଯାକ। ବାକି ଆଉ ଗୋଟେ ଜିନିଷ ମିଳିଲା, ଯେଉଁଟା ହେଉଛି ବୁମର। ବୁମର ମୁଁ ବହୁତ ସାରା ଧରିକି ପଳେଇ ଆସିଛି। ବୁମର ଗୁଡ଼ାକ ମୁଁ ଖାଇପାରିବି ଆରାମସେ, କାହିଁକି ବୁମରଟା ପୁରା ପିଙ୍କ କଲର୍ ଆସୁଛି। ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବାର ଟୋଟାଲ୍ 4 ଘଣ୍ଟା 3 ଘଣ୍ଟା ଭଳିଆ ହେଇଗଲାଣି। ବର୍ତ୍ତମାନ ଟାଇମ୍ 12ଟା ପାଖାପାଖି ହେବ, 3 ଘଣ୍ଟା ହେଇଗଲାଣି। ଆଉ ଏଇ ଚ୍ୟାଲେଞ୍ଜଟା ଏମିତିଆ ଥିଲା ଯେ ମୋ ପାଇଁ ଟୋଟାଲି କଠିନ ହେଇଯାଉଛି ମୁଁ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ମୋ ପାଖରେ ଫୋନ୍ପେରେ ପଡ଼ିଛି 3 ଟଙ୍କା 10 ପଇସା, ଆଉ ପାଖରେ ଥିଲା 25 ଟଙ୍କା। 25 ଟଙ୍କାରୁ ମୁଁ ବର୍ତ୍ତମାନ 15 ଟଙ୍କା ସାରିଦେଲି ଚୁଡ଼ା ଦୁଇଟା ଆଉ ବୁମର 5ଟା ଆଣିକି। ଆଉ ପିଙ୍କ କଲର୍ ଜୁସ୍ ତ ଗଡ଼ା ଛାଡ଼, ସେ ଭାଇ ଆମର କହିଲେ ବିଟ୍ ଗାଜରର ଜୁସ୍ ପିଇଦେବି। ବର୍ତ୍ତମାନ ମୋତେ କିଛି ବି ଆଉ ମିଳିବନି ପିଙ୍କ କଲର୍ ଖାଇବାକୁ। ମୋତେ ଲାଗୁଛି ଆଜି ଦିନଟା ପୁରା ଉପାସରେ ଯିବ। ବୋଉ ମନ ଦୁଃଖ କରିକି ଆସିଛି ଚୁଡ଼ା କଦଳୀ ଖାଇକି। ହ୍ୱାଇଟ୍ କଲର୍ର ଚୁଡ଼ା କଦଳୀ ଥିଲା ବୋଲି ତାକୁ ବି ଖାଇପାରିଲିନି। ବର୍ତ୍ତମାନ ପିଙ୍କ କଲର୍ ଖାଇବି ଯେହେତୁ, ସେଥିପାଇଁ ଆସିକି ଦୋକାନ ଚାରିଆଡ଼େ ବୁଲିଲି। କିନ୍ତୁ 25 ଟଙ୍କାରେ କ'ଣ ହେବ? 25 ଟଙ୍କାରେ ତ କିଛି ବି ହେବନି। ବରା ଘୁଗୁନି ହେଇଥାନ୍ତା ସେବେ ପିଙ୍କ କଲର୍ ନୁହଁ ତ ତାକୁ ମୁଁ ଖାଇପାରିବିନି। ବର୍ତ୍ତମାନ ବୁମର ଆଣିକି ଆସିଛି, ବୁମର ଖାଇବି। ଆଉ ଯେଉଁ ଚୁଡ଼ାଟା ଆଣିଛି ସେଇଟା ମୋ ଷ୍ଟାଫ୍ମାନଙ୍କୁ ଦେଇଦେବି, ଆଉ ତାଙ୍କୁ ଦେଇଦେବି, ସେମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖିବା କେତେ ସମୟ ଆଉ ଉପାସ ରହିବାକୁ ପଡ଼ୁଛି। କାମ ଚାଲିଛି ସେପଟେ।
लेकिन एक सेकंड।
ଏଇଟା ଆମ ସାଇଡ଼ଟା।
ये क्या है?
ଦେଖ ଦେଖ, ସାପ ଦେଖ, ସାପ। ଇଏ ଭାଇ, ତମେ ମଣିଷକୁ ଚମକେଇ ଦବ, ବୁଝିଲ ନା ନାଇଁ? ହେଲା। ଏଇ ପ୍ଲାଷ୍ଟିକଟା ଟି ଦେଖ, ସାପ ଧରିଛନ୍ତି ଆମ ଗଣେଶ ଭାଇ, ସାପ ଧରାଳି। ଏ ଭାଇ, ଏ ଭାଇ, ଏ ସେ ବବୁଲ ଉପରେ ନେଇ ପକେଇ, ବବୁଲ ସାଇଡରେ ନେଇ ପକେଇ ଦବ। ଏ ସାପଟା, ସାପଟା ଠିକ। ତା ଭିତରେ ଗୋଟେ ପିଙ୍କ କଲର ବୁମର ମୁଁ ଖାଇଦିଏ। ହୁଁ, ଚୁପ୍ ଚୁପ୍ କି ନେଇ ଥୋଇଦେନି। ଏ ସିଏ ନୁହଁ, ସିଏ ନୁହଁ, ଆମ ସିକ୍ୟୁରିଟି ପାଖରେ ଥୋଇଦିଅ। ତାକୁ ଦେଇଦିଅ। ଦେଖୁନ ସେ କଣ ଧରିଛନ୍ତି, ଦେଖ, ମଲା ସାପ ମାରିଦେଇକି ତାକୁ ଧରିଛନ୍ତି। ଦେଖ ଭାଇ, ମଲା ସାପ ତମ ଉପରେ ପକେଇଲେ। ଆରେ ଦେଖୁନ, ମାରିକି ତାକୁ ଆଣି କେମିତି କରିଛନ୍ତି।
Задумала, блин, мне нужен шоколад. Мне нужен шоколад. Я тоже хочу шоколад.
ଶଳା ଏଟା ଯିଏ ନା ସିଏ ଦେଖିଛ, ମୁଁ ଭାବିଲି ମରିକି ପଡିଛି ବୋଲି। ସେ ଭାଇକି ଦେଇଦବ, ପଛପଟ ଲୁଚିକିନି, ପଛପଟ ଲୁଚିକିନି। ଏ ସାପ, ଏ ଗଣେଶ ଭାଇର ଏତିକ କାମ। ଏଟା ମଲା ଭଳିଆ ଦେଖାଉନି? ଆଉ ମୁଁ ତ ଡରିଗଲି। ଅଙ୍କଲ, ମୁଁ ଗୋଟେ ଭିଡ଼ିଓ କରୁଛି, ବୁଝିଲ କି? ଖାଲି ପିଙ୍କ କଲର ଖାଦ୍ୟ ଖାଇବି ବୋଲି ହେଲା। ଆଉ ମତେ କହିବ ଟିକେ, ସଜେଷ୍ଟ କରିବ କ'ଣ କ'ଣ ଖାଇଲେ ହବ ଗୋଟେ ଦିନରେ ପିଙ୍କ କଲର ଖାଦ୍ୟ। ଏ ସାପ ଆଉ ଦେଖୁନ।
ମୁଁ ଜାଣିଛି, ମୁଁ ଖେଳି ଖେଳି ଆଇଥିଲା।
ଏ ଭାଇ, ସେପଟେ ସେ ପକେଇଥିଲା, ଆଉ ଇଏ ଡରିଲେନି।
ମୁଁ
ସିଏ ତା ଉପରେ ପକେଇଦେଲା, ସେ ପୁରା ଛାନିଆ। କିଛି ସମୟର ମଜାମସ୍ତି ଆଉ ପ୍ରାଙ୍କ ହେବା ପରେ ମୁଁ ପୁଣି ମୋ ଚ୍ୟାଲେଞ୍ଜକୁ ରିଟର୍ଣ୍ଣ କରିସାରିଲିଣି। ଆଉ ପିଙ୍କ ଖାଦ୍ୟ ଚକ୍କରରେ ମୁଁ ଏପଟ ସେପଟ ବାଇଆ ଭଳିଆ ବୁଲୁଥିଲି। ସେଇ ଟାଇମ୍ରେ ମଉସା ଜଣେ ଆସିକି ମୋତେ ଜ୍ଞାନ ଦେଲେ, କେମିତି କେଉଁ ଗଛ ଲଗେଇଲେ କ'ଣ ହେବ। ତ ତାଙ୍କ ସହିତ ଟିକେ ଡିସ୍କସନ୍ କରିକି ବି ମୋ ଟାଇମ୍ଟା ସ୍ପେଣ୍ଡ ହେଇଗଲା। କିନ୍ତୁ ତଥାପି ମନରେ କ୍ରେଜ୍ ଥାଏ ଯେ ଭୋକ ଥାଏ, ଆଙ୍ଗରନେସ୍ଟା ବଢ଼ି ବଢ଼ି ଯାଉଥାଏ। ଯେହେତୁ ପାଖରେ ପଇସା ନାହିଁ ଆଉ ପିଙ୍କ କଲର୍ ହିଁ ଖାଦ୍ୟ ଖାଇବାକୁ ପଡ଼ିବ, ସେଇଥିପାଇଁ ଟିକେ ମନଟା ବି ଦୁଃଖ ଥାଏ। ଫେର୍ ଟାଇମ୍ ତ ଗଡ଼ି ଗଡ଼ି ଚାଲିଛି। ପାଖାପାଖି
ବହୁତ ସମୟ ମୋର କମ୍ପ୍ଲିଟ୍ ହେଇଗଲାଣି, ସେଥିପାଇଁ ମଉସାଙ୍କ ସହିତ ଡିସ୍କସନ୍ କରିଲି ବସିକି। ଆଉ ଉପାୟ ଶୂନ୍ୟ। ଦେଖାଯାଉ ଆହୁରି କେତେ ସମୟ ରହିଯାଇଛି। ଖାଇପାରିବି ବି ନ ଖାଇପାରିବି, ସେଇଟା ବି ଡାଉଟ୍ ଅଛି।
ଗାଇସ୍, ଚ୍ୟାଲେଞ୍ଜର 5 ଘଣ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ବୁମର ଆଉ ମୋର ଦୁଇ ଜଣଙ୍କର ହାଲତ ଖରାପ ହେଇଗଲାଣି। କିଛିଟା ପ୍ରାଙ୍କ ଆଉ ମଜାମସ୍ତି ଗୋଟେ ଅନଏକ୍ସପେକ୍ଟେଡ଼ରେ ଘଟିଗଲା। ଗୋଟେ ସାପଟେ ମରିକି ପଡ଼ିଥିଲା, ଗଣେଶ ଭାଇ ତାକୁ ଯେତେବେଳେ ଉଠେଇକି ଏସବୁ କଲେ, ଟିକେ ମଜା ଲାଗିଲା। ଅବଶ୍ୟ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଗଲା। ବର୍ତ୍ତମାନ ହାଲତ ପୁରା ଖରାପ, କାହିଁକିନା ମୁଁ ସକାଳୁ ପାଣି ବି ପିଇନି ଆଉ ଟାଇମ୍ ଅଲରେଡ଼ି 2ଟା ପାଖାପାଖି ହେଇଗଲାଣି। ତ ଦ୍ୱିପହରେ କ'ଣ ବି ଖାଇବି ଜାଣିପାରୁନି, କାହିଁକିନା ମୋ ପାଖରେ ଟୋଟାଲ୍ 18 ଟଙ୍କାଟି ଅଛି। ଆଉ ଫୋନ୍ପେରେ 18 ନୁହଁ, 15 ଗଲେ 10 ଟଙ୍କା ଅଛି। ଫୋନ୍ପେରେ 3 ଟଙ୍କା, 13 ଟଙ୍କା। ଟୋଟାଲ୍ 13 ଟଙ୍କାରେ ମୁଁ କ'ଣ ଖାଇବି ଆଜି? ଘରେ କହିଥିଲି ପିଙ୍କ କଲର୍ ଖାଦ୍ୟ କରିବା ପାଇଁ, ଘରେ ବି କିଛି କରିନଥିବେ ମୁଁ ଜାଣିଛି। ଆଉ ଏ ସାଇଡ଼୍ ଉପରେ ବି ବାହାରିକି ଯାଇ ହେବନି। କିନ୍ତୁ ଗୋଟେ ମଜା କଥା ହେଉଛି, ଏଠି ସବୁ ମୋତେ ପିଙ୍କ କଲର୍ ହିଁ ଦେଖାହେଉଛି। ଗଡ଼ରେଜ୍ ଆଉ ଫୁଲ ଯାହା ହେଇଛି।
Thanks. Love you.
ଯାଉଛି, ନହେଲେ ଫୁଲ ଖାଇକି ବଞ୍ଚିବି, ଆଉ କ'ଣ କରିବି? ଆଉ ମୋ ପାଖରେ ପଇସା ନାହିଁ। ଯେଉଁମାନେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କ ପାଖରେ ପଇସା ଅଛି, ସେମାନେ ବିଗ୍ ବଜାର ଯାଇ କିଛି ବି କିଣି ଦେଉଛନ୍ତି। ମୋ ପାଖରେ ତ କିଛି ବି ନାହିଁ, ମୁଁ କ'ଣ କରିବି? ଯାଉଛି ଫୁଲ ଖାଇଦେବି, ଫୁଲ ଖାଇକି ବଞ୍ଚିବି। ଆଉ ତ ଗାଇସ୍, ପିଙ୍କ ଖାଇବା ଚକ୍କରରେ ବର୍ତ୍ତମାନ ମୋ ପାଖରେ ଫୁଲ ହିଁ ଅଛି, ଆଉ କିଛି ଖାଇବା ପାଇଁ ଅପସନ୍ ନାହିଁ। 2 ଘଣ୍ଟା ପୁଣି ବିତିଗଲା। ଶୀତ ଦିନ ଯେହେତୁ, ମାନେ ପାଗ ବି ଆପଣ ଦେଖିପାରୁଥିବେ, ପୁରା କୋହଲିଆ ଦେଇଦେଇଛି। ଗୋଟେ କଥା ହେଉଛି କ'ଣ, କ୍ରେଜ୍ ବଢ଼ିଯାଉଛି, ଯୁଆଡ଼େ ଦେଖିବେ ଖାଲି ପିଙ୍କ ଫୁଲ। ମୁଁ ବାଧ୍ୟ ହେଇକି ପିଙ୍କ ଫୁଲକୁ ଏଇନା ଖାଇବି। ଭୋକ ଆଉ ସମ୍ଭାଳି ହେଉନି, କାହିଁକିନା ପାଣି ବି ପିଇନି ଏପର୍ଯ୍ୟନ୍ତ। ଆସିକି କାମ ଉପରେ ଅଛି, ପିଲାମାନେ କାମ କରୁଛନ୍ତି ସେଠି। ଯାହା ଆଣିଥିଲି ସେମାନଙ୍କୁ ବି ଦେଇଦେଲି। ବୁମର ଖାଇ ଖାଇକି ଅବସ୍ଥା ଖରାପ ହେଇଗଲା। ବର୍ତ୍ତମାନ ମୋତେ ଓନ୍ଲି ପିଙ୍କ ଫୁଲ ହିଁ ଖାଇବାକୁ ପଡ଼ିବ, କାହିଁକିନା ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଓନ୍ଲି ପିଙ୍କ ଫୁଲ ହିଁ ଅଛି। ଯୁଆଡ଼େ ଦେଖିବେ, ଯେଉଁଟା ଯେଉଁଟା ଚାହୁଁନଥିବ ସେଇଟା ହିଁ ଅଛି। ଯୁଆଡ଼େ ଦେଖିବ ଖାଲି ପିଙ୍କ, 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 ପିଙ୍କ। ଯୁଆଡ଼େ ଦେଖିବ, ଏଇଠି ବି ଦେଖିବ, ଏଇଠି ବି କେତେ ପିଙ୍କ ଫୁଲ ଅଛି। ଯୁଆଡ଼େ ଦେଖିବ ଖାଲି ପିଙ୍କ ଫୁଲ। ମୁଁ ବର୍ତ୍ତମାନ ପିଙ୍କ ଫୁଲ ଖାଇକି ବଞ୍ଚିବି, କାରଣ ଆଉ କିଛି ଉପାୟ ନାହିଁ ମୋ ପାଖରେ। ଆଉ 4ଟା ପରେ ହେଲାଣି ଆସିକି, 4ଟା ପରେ ଟାଇମ୍ ହେଇଗଲାଣି। ତ ଆଉ ଘରକୁ ଗଲାବେଳକୁ, ପିଲାମାନଙ୍କୁ ନେଇକି ଘରକୁ ଗଲାବେଳକୁ ଦେଖିବା କ'ଣ ଟିକେ ଜେଲି ଫେଲି ଯଦି ଖାଇବା ଖାଇବା, ନହେଲେ ନାହିଁ ପିଙ୍କ ଫୁଲ, ଓନ୍ଲି ପିଙ୍କ ଫୁଲ ହିଁ ଖାଇବାକୁ ପଡ଼ିବ। ପିଙ୍କ ଫୁଲ ଖାଇବାକୁ ପଡ଼ିବ। ପିଙ୍କ ଫୁଲ ସନ୍ଧାନରେ ମୁଁ ବୁଲିଲି, ବର୍ତ୍ତମାନ ପିଙ୍କ ଫୁଲ ଖାଇବି ବସିକି ଏଠି। ଏଇଠି ଅଛି ପିଙ୍କ ଫୁଲ। ଏଠି ଗୋଟେ ପିଙ୍କ ଫୁଲ ଗୋଟେ ଖାଇଦେଉଛି। ଫୁଲ ବି ଛିଣ୍ଡେଇବାକୁ ଇଚ୍ଛା ନାହିଁ, କାରଣ ଫୁଲ ଫୁଟିଛି, ଭଲ ଲାଗୁଛି। ଦେଖିବା ଗୋଟେ ପିଙ୍କ ଫୁଲ, ତଥାପି ଯେଉଁଟା ମଉଳି ଯାଇଛି ସେଇଟା ଟ୍ରାଏ କରିବା। ଏଟା ନୁହେଁ, ଏଇଟା କରିବା। ଏଇ ପିଙ୍କ ଫୁଲଟା। ବର୍ତ୍ତମାନ ଗୋଟେ ପିଙ୍କ ଫୁଲ ଆଣିକି ଆସିଲି। ବର୍ତ୍ତମାନ ମୁଁ ଏଇ ପିଙ୍କ ଫୁଲକୁ ଖାଇବି, ଆଉ କିଛି ଉପାୟ ନାହିଁ ମୋ ପାଖରେ ଏଇ ପିଙ୍କ ଫୁଲ ଖାଇବା ଛଡ଼ା। କିନ୍ତୁ ଏଇଟା ମୁଁ ବହୁତ କଷ୍ଟରେ ଖାଉଛି। ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ରାତିକି ଦେଖାଯାଉ, ଜେଲି ଫେଲି ଭାବୁଛି ଆଣିକି ଟିକେ ଖାଇଦେବି। ଆଉ ପିଙ୍କ ଚ୍ୟାଲେଞ୍ଜଟା ବହୁତ କମ୍ପ୍ଲିକେଟେଡ଼ ହେଉଛି, କଷ୍ଟ ହେଉଛି କମ୍ପ୍ଲିଟ୍ କରିବା ପାଇଁ। ପୁରା ଭୋକ ଉପାସରେ ଗୋଟେ ବୁମର ଖାଇକି ପିଙ୍କ କଲର୍ର ରହିଛି। ବର୍ତ୍ତମାନ ମୋତେ କିଛି ମିଳିଲାନି ଯେଉଁଟା ଏକ୍ସପେକ୍ଟେଡ଼ ଥିଙ୍ଗସ୍। ଫୁଲ ଖାଇଲି, ବୁମର ଖାଇକି ରହିଲି। ଯାଉଛି ଅଙ୍କଲଙ୍କ ପାଖକୁ ପଚାରି ପିଙ୍କ ଫୁଡ଼ କ'ଣ ହବ। ଅଙ୍କଲ, ମୋତେ କହିଲ ଗୋଟେ ପିଙ୍କ ଫୁଡ଼ କ'ଣ ହବ, ମୁଁ ଖାଇବି। ଆଜି ମୋ ଚ୍ୟାଲେଞ୍ଜ ଥିଲା ପୁରା ପିଙ୍କ ଫୁଡ଼ ଖାଇବାର। ପିଙ୍କ କଲର୍ ଜରି ପିଙ୍କ ହେଲେ ହବନି। ଆଉ ସାରେ, କ'ଣ ଖାଇ ହବ ପିଙ୍କ କଲର୍? ପୁରା ସକାଳୁ ଉପାସ ଅଛି, ପାଣି ବି ପିଆ ହେଇନି। 25 ଟଙ୍କା ଟୋଟାଲ ପକେଟରେ ଥିଲା।
କେକ୍ ହବ ଆଉ ଏଇଟା।
ଆଉ ଏଇଟା ଚୁଡ଼ାଟା ପିଙ୍କ କଲର୍ ଯେ, ତା ଭିତରଟା ପିଙ୍କ। ଏଇଆକୁ ଖାଇକି ରାତି ବିତେଇବି ନା? ପିଙ୍କ କଲର୍ ଜରି ମତେ ପିଙ୍କ କଲର୍ ଚକୋଲେଟ୍ ସଜେଷ୍ଟ କରୁଛନ୍ତି। ସେ ଚକୋଲେଟ୍ ଖାଇକି ପୁରା ଟୋଟାଲ ରାତି ବିତେଇ ହବନି। ଆଉ କ'ଣ ପେଟ ଫୁଲିଲା ଭଳିଆ ଦିଅ ପିଙ୍କ କଲର୍, ନହେଲେ କ'ଣ ପିଙ୍କ କଲର୍ ଫଲର୍ ଅଛି ଦିଅ, ପାଣିରେ ଗୋଳେଇକି ପିଇଦେବି। ଇଏ ଅଛି କି ଯୋଉ ଜେଲି ଆସେ ଅଛି? ଆଗ ଖାଇଦିଅ। ଦିଅ, ଆଉ ଗୋଟେ ଦେଇଦିଅ, ଦିଟା ଦେଇଦିଅ, ଦିଟା ଦିଟା। ଦୁର୍ଭାଗ୍ୟବଶତଃ ଏଇ ଗୋଟେ ପିଇକି ମତେ ରାତି ବିତେଇବାକୁ ପଡ଼ିବ। ଏଇ ଗୋଟିଏରେ ରାତି ଆଜି ବିତିଯିବ ମୋର। ପୁରା ପିଙ୍କ ଫୁଡ୍ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେବ। ପାଣି ତ ପିଇ ପାରିବିନି, ପିଙ୍କ ଜେଲିଟାକୁ ପିଇକି ଶୋଇବି ଆଉ।
ଗାଡ଼ି ବାଡ଼ି ଦେଇଛୁ ବାପଟ କଣ ପକେଇ।
ଆସ। ତ ଆଜି ରାତିଟା ଏଇଠି କଟିଯିବ ମୋର ଲାଷ୍ଟ ଜଷ୍ଟ ଜେଲିରେ। ମୁଁ ଏଇଟା ଦେଖେଇଦିଏ, ଏଇଟା ବି ପିଙ୍କ ଅଛି, ନହେଲେ ସବସ୍କ୍ରାଇବର ମାନେ ମୋ ଉପରେ ଡାଉଟ୍ କରିବେ। ଯାହା ହଉ, ଆଉ ଯେଉଁ 10 ଟଙ୍କାଟି ବଳିଥିଲା, ସେ 10 ଟଙ୍କାରେ ଗୋଟେ ଜେଲି ହେଇଗଲା। ଅବଶ୍ୟ ବାକି ପଡ଼ିଗଲା ବୋଧେ, କ'ଣ ଜାଣିପାରୁନି। ପଇସା ତ ଏପର୍ଯ୍ୟନ୍ତ ଦେଇନି। ଯାହା ହବ ଆଉ। ହଉ, କାଲି ସକାଳକୁ ଉଠିଲେ ଦେଖ।
ତ ଗାଇସ୍, ପିଙ୍କ ଫୁଡ୍ ଇଟିଂର 24 ଆୱାର ଚ୍ୟାଲେଞ୍ଜରୁ ଟାଇମ୍ ହେଇଗଲା 10ଟା। ମୋର 14 ଘଣ୍ଟା କମ୍ପ୍ଲିଟ୍। ଆଉ ଲାଷ୍ଟ ଫୁଡ଼ଟା ମୋର ଥିଲା ଜେଲି ପିଙ୍କ କଲର୍ର। ଆଉ 10 ଘଣ୍ଟା ଶୋଇକି ପଳେଇବ। ପାଣି ସାମ୍ନାରେ ଥୁଆ ହେଇଛି, ପିଇ ବି ପାରିଲିନି। କାଲି ସକାଳ 8ଟା ଯାଏଁକେ ନୋ ଏକ୍ସକ୍ୟୁଜ୍। ସେଇ ପର୍ଯ୍ୟନ୍ତ stay tune. Tata, good bye, good night, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲିର ପିଙ୍କ ଫୁଡ୍ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେବାକୁ ଆଉ 10 ମିନିଟ୍ ବାକି ଅଛି। 7:49 ଦେଖେଇ ଦେଉଛି, 7:50। ରାତି ଯାକ ଉପାସରେ ଶୋଇକି ମୁଣ୍ଡ ଆଉ କାମ କରୁନି। ସକାଳୁ ସକାଳୁ ଗୋଟେ ଖୋଜିକି ଆଣି ସାରିଲେଣି ବିସ୍କେଟ୍। ବର୍ତ୍ତମାନ ଆଉ ୱେଟ୍ କରିହେବନି। କିନ୍ତୁ ଏଇଟା ପିଙ୍କ କଲର୍ ଅଛି, ଆ ଭିତରୁ ଯାହା ବି ବାହାରିବ, ଯଦି ଧଳା ବିସ୍କେଟ୍ ବି ବାହାରିଲା, କ୍ରିମ୍ଟା ଖାଇଦେବି, କାହିଁକିନା ପାଣି ପିଇନି, ବଡି ଡିହାଇଡ୍ରେଟ୍ ହେଇଯାଇଥିଲା। ଆଜି ସକାଳୁ ଉଠିକି ମାନେ ଜଲ୍ଦି ନିଦ ହେଲାନି ବୋଲି, 12ଟା 1ଟା ରାତି ପର୍ଯ୍ୟନ୍ତ ନିଦ ହେଲାନି ବୋଲି ଜଲ୍ଦି ଉଠିକି ସକାଳୁ ଗାଧୋଇ ପାଧେଇକି କାମ ସବୁ ସାରିଦେଲି। ସବୁ ଚାଣ୍ଟିଂ ଫାଣ୍ଟିଂ ସବୁ ଶେଷ। ଯାଉଛି ଆଉ କ୍ରିମ୍ ତାକୁ ଖାଇବି, ନହେଲେ ଆଉ କମ୍ପ୍ଲିଟ୍ ମାନେ ୱେଟ୍ କରିହେବନି। ଆଉ ଖାଇଦେବି, ତାପରେ ଯାଇ ଯେଉଁ କଥା। ଆରେ ୟାର, ତା ଭିତରୁ ବାହାରିଲାଣି। ମୋର ଖାଇବା ଭାଗ୍ୟରେ ନାହିଁ। ତା ଭିତରୁ ବାହାରୁଛି 50-50 ଭଳିଆ କଲର୍ ବିସ୍କେଟ୍। ତା ଭିତର ପିଙ୍କଟା ଖାଇବି, ଏନି ଆଉ ଖାଇବି। ଦେଖ, ତା ଭିତରଟା ଅଛି ପିଙ୍କ। ଆଉ ସେ ପିଙ୍କଟା ମୁଁ ଯେମିତି ହେଲେ ଖାଇବି, ନ ଖାଇଲେ ଆଉ ରହିପାରିବିନି। ପିଙ୍କ। ଯାହା ହଉ, ସୁରୁଖୁରୁରେ ମୋର ଓନ୍ଲି ପିଙ୍କ ଇଟିଂ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଯିବ। ଆଉ କ'ଣ କ'ଣ ଚ୍ୟାଲେଞ୍ଜ କରିବାର ଅଛି, କମେଣ୍ଟ କର ଜଲ୍ଦି ଜଲ୍ଦି। ଯେଉଁ ଚ୍ୟାଲେଞ୍ଜ କହିବ ସେଇ ଚ୍ୟାଲେଞ୍ଜ କରିବା। ଖାଇବା ଉପରେ ହଉ, ଏକ୍ସପେରିମେଣ୍ଟାଲ ହଉ, ଯେଉଁ ଚ୍ୟାଲେଞ୍ଜ କହିବ ସେଇ ଚ୍ୟାଲେଞ୍ଜ କରିବା। ଆଉ ତା ପୂର୍ବରୁ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅ, ସରି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ସବୁବେଳେ ଓଲଟା, ମୁଁ ସବୁବେଳେ ଓଲଟା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟା ଲାଇକ୍ କରିଦିଅ, ଆଉ ଯଦି ଟିକେ ଭଲ ପାଇବା ଅଛି ସେୟାର ବି କରିଦିଅ। ଜୟ ଜଗନ୍ନାଥ।
Yeah.